ଅଣ୍ଡାକୁ ତ ଆପଣମାନେ କେତେ ପ୍ରକାର ବନେଇକି ଖାଇଥିବେ। ଥରେ ଅଣ୍ଡା ମସଲା ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ। ରେସିପିଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ନିଶ୍ଚୟ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁପ୍ରଭା ହାତରନ୍ଧା ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟି ବନେଇବା ପାଇଁ ପ୍ରଥମେ ଦୁଇଟା ପିଆଜକୁ ମୁଁ ରଫଲି କାଟିକି ଚପରେ ନେଇ ନେଇଛି। ତାକୁ ଭଲ ଭାବେ ପିଆଜକୁ ଚପ୍ କରିନେବା। ଚପର ଆପଣମାନଙ୍କୁ ଯେକୌଣସି ଅନଲାଇନ୍ ସପିଂ ଆପ୍ରୁ ମିଳିଯିବ। ଆଉ ସ୍ପେସିଆଲି ଏଇ ରେସିପିଟି ଯେଉଁ ପିଲାମାନେ ଘରଠୁ ଦୂରରେ ରହୁଛନ୍ତି, ପାଠ ପଢ଼ିବା ପାଇଁ ହଷ୍ଟେଲରେ ରହୁଛନ୍ତି ବା ବ୍ୟାଚଲର ପିଲାଙ୍କ ପାଇଁ ଏଇ ରେସିପିଟି ବହୁତ ୟୁଜଫୁଲ୍, କାହିଁକିନା ଏଇଟା ବହୁତ କମ୍ ସମୟରେ ବହୁତ ଇଜିଲି ବନିଯାଇଥାଏ ଆଉ ବହୁତ ଟେଷ୍ଟି ବନିଥାଏ। ନିଶ୍ଚୟ ଥରେ ଟ୍ରାଏ କରିବେ। ପିଆଜ ଦେଖନ୍ତୁ, ଚପ୍ କରିକି ମୁଁ ବାହାର କରିନେଇଛି। ସେମ୍ ଚପରେ ଦୁଇଟା ଟମାଟୋକୁ ଭଲ ଭାବେ ଧୋଇକି ତାକୁ ରଫଲି କାଟିକି ମୁଁ ନେଇ ନେଇଛି। ତାକୁ ମଧ୍ୟ ଭଲ ଭାବେ ଚପ୍ କରିନେବା। ଚପର ଯଦି ଆପଣମାନଙ୍କ ପାଖରେ ନଥିବ, ତ ଟମାଟୋକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ, କିନ୍ତୁ ଚପିଂ କରିକି ପକାଇଲେ ତାର ଟେକ୍ସଚର ବହୁତ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ଟମାଟୋଟା ରେଡ଼ି ହେଇଯାଇଛି। ତାକୁ ମଧ୍ୟ ମୁଁ ବାହାର କରିନେଉଛି। ତାପରେ ଦେଖନ୍ତୁ, ଗୋଟେ ଫ୍ରାଇଂ ପ୍ୟାନ୍ ଗ୍ୟାସ୍ ଉପରେ ମୁଁ ବସାଇ ନେଇଛି। 2ରୁ 3 ଚାମଚ ସୋରିଷ ତେଲ ପକାଇ ନେଇଛି। ଏ ରେସିପିକୁ ସୋରିଷ ତେଲରେ ବନେଇବେ, ବହୁତ ଟେଷ୍ଟି ବନିଥାଏ। ଗୋଟେ ଛୋଟ ଚାମଚ ଜିରା ପକାଇ ନେଇଛି। ଜିରା ଭଲ ଭାବେ ଫୁଟିଗଲା ପରେ ପିଆଜ ଯେଉଁ ଚପ୍ କରିକି ରଖିଥିଲି, ତାକୁ ପକାଇ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଆଜକୁ ହାଲକା ଭାଜି ନେବା। ପିଆଜ ଭଲ ଭାବେ ଭାଜି ହେଇଗଲା ପରେ ଗୋଟେ ବଡ଼ ଚାମଚ ଅଦା ରସୁଣର ଛେଚା ପକାଇ ନେଇଛି। ଅଦା ରସୁଣର ଛେଚା ଏଇ ରେସିପିରେ ୟୁଜ୍ କରିବେ ତ ଏଇ ରେସିପିର ଟେଷ୍ଟ ବହୁତ ବଢ଼ି ଯାଇଥାଏ। ତାକୁ ମଧ୍ୟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲଟା ଚାଲିଯିବ। ତାପରେ ଗୁଣ୍ଡ ମସଲା ମୁଁ ସେଥିରେ ପକାଇ ନେଉଛି। ହାଫ୍ ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଛୋଟ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଛୋଟ ଚାମଚ ଚିକେନ୍ ମସଲା, ହାଫ୍ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ନେଇଛି। ସବୁ ମସଲାକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ବେଶୀ ସମୟ ତାକୁ ଭାଜିବେନି, ନହେଲେ ଗୁଣ୍ଡ ମସଲା ସବୁ ପୋଡ଼ିଯିବ। ଜଷ୍ଟ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଭାଜି ନେବା। ଭଲ ଭାବେ ଭାଜି ହେଇଗଲା ପରେ ଟମାଟୋ ଯେଉଁ ଚପ୍ କରିକି ରଖିଥିଲି, ତାକୁ ପକାଇ ନେଉଛି। ତାକୁ ଭଲ ଭାବେ ମିକ୍ସ କରିନେଉଛି ମସଲା ସହିତ। ମିକ୍ସ କରିସାରିଲା ପରେ ତାକୁ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 4ରୁ 5 ମିନିଟ୍ ଭଲ ଭାବେ ତାକୁ କୁକ୍ କରିବା। ମସଲାଟାକୁ ଭଲ ଭାବେ କଷି ନେବା। 4-5 ମିନିଟ୍ ପରେ ଦେଖନ୍ତୁ, ମୁଁ ଚେକ୍ କରିନେଉଛି, ମସଲାଟା ବହୁତ ବଢ଼ିଆ କଷି ହେଇଗଲାଣି ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି ମସଲାରୁ। ଆଉ ମସଲାଟା କଢ଼େଇରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ମସଲା ଏବେ ବହୁତ ବଢ଼ିଆ କଷି ହେଇଯାଇଛି। ତାପରେ ମୁଁ ସେଥିରେ ହାଫ୍ ବାଉଲ୍ ପାଣି ପକାଇ ନେଉଛି। ପାଣି ପକାଇ ସାରିଲା ପରେ ପାଣି ଆଉ ମସଲାକୁ ଭଲ ଭାବେ ମିକ୍ସ କରିନେବା ଆଉ ମସଲାଟାକୁ ଭଲ ଭାବେ ଫୁଟିବା ପାଇଁ ଦେବା। ମସଲା ଫୁଟି ସାରିଲା ପରେ ଅଣ୍ଡାକୁ ଦେଖନ୍ତୁ, ମୁଁ ଏଇଭଳି ଭାବେ ଭାଙ୍ଗିକି ମସଲା ଉପରେ ହିଁ ପକାଇ ନେଉଛି। ଆପଣ ଯେତେଟା ବି ଅଣ୍ଡା ପକାଇବେ, ତା ଉପରେ ଏଇଭଳି ଭାବେ ଭାଙ୍ଗିକି ପକାଇ ନେବେ। ତାପରେ ତାକୁ କଭର କରିକି ଲୋ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଗୋଟେ ସାଇଡ଼୍ ବହୁତ ବଢ଼ିଆ ହେଇଯିବ। ତାପରେ ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ ଚେକ୍ କରିନେଉଛି, ଅଣ୍ଡାର ଗୋଟେ ସାଇଡ଼୍, ତଳ ସାଇଡ଼୍ଟା ବହୁତ ବଢ଼ିଆ କୁକ୍ ହେଇଗଲାଣି। ତାପରେ ମୁଁ ସବୁ ଅଣ୍ଡାକୁ ଏଇଭଳି ଭାବେ ଓଲଟି ନେଉଛି। ଓଲଟି ସାରିଲା ପରେ ତାକୁ କଭର୍ କରିକି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆରପଟ ସାଇଡ଼୍ ମଧ୍ୟ ବହୁତ ଭଲ ଭାବେ କୁକ୍ ହେଇପାରିବ। ତାପରେ ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ ଚେକ୍ କରିନେଉଛି, ଅଣ୍ଡାର ଆରପଟ ସାଇଡ଼୍ ମଧ୍ୟ ବହୁତ ବଢ଼ିଆ କୁକ୍ ହେଇଯାଇଛି। ଅଣ୍ଡା ଏବେ ବହୁତ ବଢ଼ିଆ ସିଝିଗଲାଣି। ଅଣ୍ଡାକୁ ମସଲା ସହିତ ଭଲ ଭାବେ ମୁଁ ମିକ୍ସ କରିନେଉଛି ଆଉ ଅଣ୍ଡାକୁ ଏଇଭଳି ଭାବେ ଟିକେ ଭାଙ୍ଗି ନେଉଛି। ଅଣ୍ଡାକୁ ବେଶୀ ଚୁନା ଚୁନା କରିକି ଭାଙ୍ଗିବେନି, ଏଇଭଳି ଭାବେ ତାକୁ ଖଣ୍ଡ ଖଣ୍ଡ କରିକି ଭାଙ୍ଗି ନେବେ। ଆଉ ମସଲା ସହିତ ମୁଁ ଦେଖନ୍ତୁ, ମୁଁ ମିକ୍ସ କରିନେଉଛି। ଖଣ୍ଡ ଖଣ୍ଡ କରିକି ଅଣ୍ଡାଟାକୁ ଭାଙ୍ଗିଲେ ବହୁତ ଟେଷ୍ଟି ଲାଗେ ଏଇ ରେସିପି ଖାଇବା ପାଇଁ, ଏଇ ଅଣ୍ଡା ମସଲା ଖାଇବା ପାଇଁ। ଲାଷ୍ଟ କିଛିଟା ଧନିଆ ପତ୍ର ପକାଇକି ତାକୁ ଭଲ ଭାବେ ମିକ୍ସ କରିନେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଏବେ ଦେଖନ୍ତୁ, ମୁଁ ପ୍ଲେଟ୍କୁ ସର୍ଭ କରୁଛି। ନିଶ୍ଚୟ ଏଇ ପ୍ରୋସେସ୍ରେ ଅଣ୍ଡା ମସଲା ବନାନ୍ତୁ। ଆଉ ଏଇଟା ସ୍ପେସିଆଲି ରୁଟି ହେଉ, ପରଟା ହେଉ, ଗରମ ଭାତ, ପଖାଳ ଭାତ, ସବୁଥିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ରେସିପିଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ thank you. Jay Jagannath.